ସୋସିଆଲ ମିଡିଆରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏବଂ ଆଲବାନି ପ୍ରଧାନମନ୍ତ୍ରୀ ଇଡି ରାମାଙ୍କର ଏକ ଭିଡିଓ ବି ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଆଲବାନିଆର ପିଏମ୍ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନୀଙ୍କ ପାଇଁ ରେଡ୍ କାର୍ପେଟରେ ଆଣ୍ଠେଇ ବସିଛନ୍ତି। ତେବେ ଏଡି ରାମା ମେଲୋନୀଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ସାମ୍ନାରେ ହାତ ଯୋଡ଼ି ଆଣ୍ଠେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ଘଟଣାଟି ହେଉଛି, କାର୍ଯ୍ୟକ୍ରମରେ ଏକ ଯୋଗ ଦେବା ପାଇଁ ମେଲୋନି ଯାଇଥିବା ବେଳେ ଗଣମାଧ୍ୟମ ସାମ୍ନାରେ ରେଡ୍ କାର୍ପେଟ୍ ଉପରେ ଅଲବାନି ପିଏମ୍ ଆଣ୍ଠେଇ ପଡ଼ି ମେଲୋନୀଙ୍କୁ ସ୍ୱାଗତ କରିଥିଲେ, ଯାହାକୁ ଦେଖି ରାମାଙ୍କ ପାଖକୁ ଯିବା ସମୟରେ ମେଲୋନି ମଧ୍ୟ ହସି ଉଠିଥିଲେ। ଏହାପରେ ଉଭୟ ନେତା ପରସ୍ପରକୁ ଆଲିଙ୍ଗନ କରିଥିଲେ। ଅଲବାନି ରାଜଧାନୀ ତିରୋନାରେ ଚାଲିଥିବା ୟୁରୋପୀୟ ରାଜନୈତିକ ସମ୍ପ୍ରଦାୟ ସମ୍ମିଳନୀ ସମୟରେ ଯୋଗ ଦେବାକୁ ମେଲୋନି ସେଠାରେ ପହଞ୍ଚିଥିଲେ। ତେବେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତିରୋନାରେ ପହଞ୍ଚିଥିବା ବେଳେ ତାଙ୍କୁ ସେଠାକାର ପିଏମ୍ କିଛି ଏଭଳି ଅନ୍ଦାଜରେ ସ୍ୱାଗତ କରିଛନ୍ତି, ଯାହାକୁ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ତେବେ ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ଖୁବ୍ ଭାଇରାଲ ହୋଇଛି। ମେଲୋନୀଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ସ୍ୱାଗତ ପାଇଁ ସୋସିଆଲ ମିଡିଆ ବ୍ୟବହାରକାରୀ ଅଲବାନିର ପ୍ରଧାନମନ୍ତ୍ରୀ ଏଡି ରାମାଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ଏଡି ରାମା ଜର୍ଜିଆ ମେଲୋନୀଙ୍କୁ ଏହିପରି ଭାବେ ପୂର୍ବରୁ ମଧ୍ୟ ସ୍ୱାଗତ କରିଥିଲେ। ଜାନୁଆରୀ ମାସର ଆରମ୍ଭରେ ଆବୁଧାବିରେ ଅନୁଷ୍ଠିତ ବିଶ୍ୱ ଭବିଷ୍ୟତ ଶକ୍ତି ସମ୍ମିଳନୀ ସମୟରେ ମେଲୋନୀଙ୍କୁ 48ତମ ଜନ୍ମଦିନ ଅବସରରେ ସମାନ ଢଙ୍ଗରେ ଅଲବାନିର ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ। ତାପରେ ସେ ମେଲୋନୀଙ୍କୁ ଏକ ସ୍କାର୍ଫ ମଧ୍ୟ ଉପହାରରେ ଦେଇଥିଲେ। ତେବେ ଦୁଇ ନେତାଙ୍କ ଏଭଳି ମିଳନକୁ ଦେଖି ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।